ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆଉ କେତେ କମ୍ ଜିନିଷରେ ଆମର କେତେ ସୁନ୍ଦର ଗୋଟେ ଟେଷ୍ଟି ଭଜା ପ୍ରସ୍ତୁତ ହେଇଗଲା। ଏ ଭଜାକୁ ଆପଣ ଭାତ ସାଥିରେ, ରୁଟି ସାଥିରେ ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏ ଭଜାଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଗୋଟେ ମସଲା ଭଜା ବନେଇବା। ମସଲା ଭଜା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲକୁ ଗରମ କରିବାକୁ ଛାଡ଼ିଦେବା। ଆଜି ମୁଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆଗୁଆ ଦେଖାଉନି, ମୁଁ ଶେଷ ଗୋଟେ ଗୋଟେ କହି ପକେଇ ପକେଇ କହି କହିଦେବି, ଆପଣ ସେଇଥିରେ ଦେଖିବେ। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଫାଷ୍ଟ ଭେଣ୍ଡିଟା ଭାଜି ଦେଉଛି। ଭେଣ୍ଡିକୁ ଟିକେ ଏମିତି ବଡ଼ ବଡ଼ କରି କାଟିବେ। ଏଠି ମୁଁ ମିକ୍ସ ପରିବା ସବୁ ନେଇଛି। କିଛି ସମୟ ଆକୁ ଭାଜି ହେବାକୁ ଛାଡ଼ିଦେବା। ଏବେ ଏଥିରେ ଟିକେ ଲୁଣ ପକାଇଦେବା। ମୁଁ ଏଠି ସବୁ ମିକ୍ସ ପରିବା ନେଇଛି। ଆପଣ ଆପଣଙ୍କ ପାଖରେ ଯାହା ପରିବା ଥିବ କି ନହେଲେ ଆପଣଙ୍କ ପସନ୍ଦ ହିସାବରେ ପରିବା ନେବେ। ମୁଁ ଏଠି ବିନ୍ସ, ଗାଜର, ଆଳୁ, ତାପରେ ଯେଉଁ ଆମର କଖାରୁ ଏମିତି ନେଇଛି, ଭେଣ୍ଡି। ଆପଣ ଆପଣଙ୍କ ହିସାବରେ ପରିବା ନେବେ। କଖାରୁଟାକୁ ଏମିତି ବଡ଼ ବଡ଼ କରି ଟିକେ ମୋଟା ମୋଟା କରି କାଟିବେ। ଭେଣ୍ଡି ହେଇଗଲାଣି, ଏବେ ଆକୁ ବାହାର କରିଦେବା। କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ଜିରା ପକାଇ ଦେଉଛି। ଜିରା ଫୁଟିଗଲାଣି, ଏବେ ପିଆଜ ପକାଇ ଦେଉଛି। ପିଆଜକୁ ମଧ୍ୟ ଟିକେ ବଡ଼ ବଡ଼ କରି କାଟିବେ। ଦେଖନ୍ତୁ କେମିତି ବଡ଼ ବଡ଼ କରି କାଟୁଛି। ଟିକେ ଅଧିକ ପିଆଜ ଦେବେ ଆଉ ଟିକେ ବଡ଼ ବଡ଼ କରି କାଟିବେ। ପିଆଜ ଜଲ୍ଦି ମଉଳିବ, ସେଥିପାଇଁ ଟିକେ ଲୁଣ ପକାଇ ଦେଉଛି। ପିଆଜକୁ ବେଶୀ ସମୟ ଭାଜିବେନି, 4-5 ସେକେଣ୍ଡ ଭଳିଆ ଭାଜିବେ। ଦେଖନ୍ତୁ, ଏଠି ହେଇଗଲା। ଏବେ ଆମେ ଅଦା ରସୁଣ ଛେଚା ପକାଇଦେବା। ଦେଖନ୍ତୁ, ଏଠି ମୁଁ ଅଦା ରସୁଣକୁ ଏମିତି ଦରଦରା ଛେଚିକି ରଖିଛି। ଆପଣ ଚାହିଁଲେ ଗ୍ରେଟରରେ ଗ୍ରେଟ୍ କରିପାରିବେ କିମ୍ବା ଚପରରେ ଚପ୍ କରିପାରିବେ। ଟିକେ ଭାଜିଦେବା। ଅଦା ରସୁଣ ଛେଚା ମୁଁ ଏଠି ଗୋଟେ ଚାମଚ ଦେଇଛି। ଏବେ ଆମେ ଟମାଟୋ ଗୋଟେ କାଟିକି ପକାଇଦେବା। ତାକୁ ଟିକେ ଭାଜିଦେବା। ଏବେ ଟିକେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଏଠି ଭଜାଟା ଅଧା ସିଝିଗଲା ପରେ ଟମାଟୋ ସସ୍ ମଧ୍ୟ ଟିକେ ଦେଇପାରିବେ, ତାର ଟେଷ୍ଟ ବି ଆହୁରି ଭଲ ଲାଗିବ। ମୁଁ ଏଠି ଟମାଟୋ ପକାଇ ଦେଉଛି। ଏବେ ଆମେ ଯେଉଁ ପରିବା କାଟିକି ରଖିଥିଲେ, ତାକୁ ସବୁ ପକାଇଦେବା। ପରିବାକୁ ଟିକେ ମୋଟା ମୋଟା କରି କାଟିବେ। ଏବେ ଆମେ ଲୁଣ ହଳଦୀ ପକାଇଦେବା। ଭେଣ୍ଡିରେ ଲୁଣ ପଡ଼ିଛି, ବାକି ପରିବାକୁ ଦେଖି ଲୁଣ ପକାଇଦେବା। ହଳଦୀ ଟିକେ ପକାଇଦେବା। ତାକୁ ଏବେ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ଟିକେ ସିଝିଲା ପରେ ଆମେ ଭେଣ୍ଡି ପକାଇବା। ଦେଖନ୍ତୁ, ଆଉ ଟିକେ ସିଝିବ। ଆଉ ଟିକେ ସିଝିଲେ ଭେଣ୍ଡି ପକାଇବା। ଏବେଠୁ ଭେଣ୍ଡିଟା ପକାଇଦେଲେ ଭେଣ୍ଡି ଛୁଟିଯିବ। ଦେଖନ୍ତୁ, ଏଠି ପରିବା ସିଝି ଆସିଲାଣି, ପ୍ରାୟ 60% ସିଝିଗଲାଣି। ଏବେ ଭେଣ୍ଡି ପକାଇ ଦେଉଛି। ଆକୁ ଆଉ 2ରୁ 3 ମିନିଟ୍ ଭାଜିବା। ଏବେ ଆଉ ଘୋଡ଼େଇବାନି, ସେମିତି ଭାଜିବା। ଏଠି ହେଇଗଲାଣି ଭଜା ଆମର। ଏବେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରି ସାଙ୍ଗେ ସାଙ୍ଗେ ଘୋଡ଼େଇବାନି, ଏମିତି ଖେଳେଇକି ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ମସଲା ଭଜା ପ୍ରସ୍ତୁତ ହେଇଗଲା। ଏ ଭଜାଟିକୁ ଆପଣ ଭାତ ସାଥିରେ ଖାଇବେ କିମ୍ବା ରୁଟି ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏ ଭଜା ବନେଇବାକୁ କେତେ ସହଜ, ଆଉ ଆକୁ ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବୁଲ୍ ଅଛି, ସେଇ ପରିବାରେ ମଧ୍ୟ ଆପଣ ବନେଇ ପାରିବେ। ଏ ଭଜାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।